ସିମୁଳିଆ ବ୍ଲକ ଦଧିବାମନପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମନୋରମା ପଣ୍ଡାଙ୍କୁ ଏକ ଭାବବିହ୍ୱଳ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ଅବସରରେ ବିଆରସି ଶ୍ରୀ ଅଜୟ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ଅଜୟ କୁମାର ପଣ୍ଡା ମୁଖ୍ୟ ବକ୍ତା ଭାବେ ଉପସ୍ଥିତ ଥିଲେ। ସଭାର ଅଧ୍ୟକ୍ଷତା ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୌମ୍ୟାଶ୍ରୀ ମହାନ୍ତି କରିଥିଲେ। ସିଆର୍ସି ଶ୍ରୀମତୀ ଲକ୍ଷ୍ମୀପ୍ରିୟା ଜେନା ସହ ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ରହି ବିଦାୟୀ ଶିକ୍ଷୟିତ୍ରୀଙ୍କ ବହୁମୁଖୀ ପ୍ରତିଭା ଓ ଶିକ୍ଷା କ୍ଷେତ୍ରରେ ତାଙ୍କର ଅମୂଲ୍ୟ ଅବଦାନ ଉପରେ ଆଲୋକପାତ କରିଥିଲେ। ନିଜ ବିଦାୟୀ ଉଦ୍ବୋଧନରେ ଶ୍ରୀମତୀ ମନୋରମା ପଣ୍ଡା ଛାତ୍ର, ଶିକ୍ଷକ, ଅଭିଭାବକମାନଙ୍କ ମଧ୍ୟରେ ମଧୁର ସମନ୍ୱୟ ରହିବାର ଆବଶ୍ୟକତାକୁ ଉଲ୍ଲେଖ କରିଥିଲେ। ବିଦାୟ ସମୟରେ ପରିସରଟି ଭାବବିହ୍ୱଳ ପରିବେଶରେ ପରିଣତ ହୋଇଥିଲା। ପ୍ରଧାନ ଶିକ୍ଷୟିତ୍ରୀ ମନୋରମା ଦିଦିଙ୍କୁ ଆଲିଙ୍ଗନ କରି ଛାତ୍ରୀମାନେ ଯେପରି କାନ୍ଦୁଥିଲେ, ସେ ଦୃଶ୍ୟ ସମସ୍ତଙ୍କୁ ନିର୍ବାକ କରିଦେଇଥିଲା। କାହାର ମୁହଁରେ କୌଣସି ଶବ୍ଦ ନଥିଲା, କେବଳ ଆଖିର ଲୁହ ମାଧ୍ୟମରେ ହୃଦୟର ଭାବନା ପ୍ରକାଶ ପାଉଥିଲା। ଜଣେ ଛାତ୍ରୀ ତାଙ୍କ ହାତ ଧରି ଭାବ ବିହ୍ୱଳ କଣ୍ଠରେ କହିଥିଲେ, "ଦିଦି, ଆପଣଙ୍କ ବିନା ଆମେ କେମିତି ରହିବୁ?" ଏହି କଥା ସେଠାରେ ଉପସ୍ଥିତ ସମସ୍ତଙ୍କ ମନକୁ ଗଭୀର ଭାବରେ ଛୁଇଁଥିଲା। ଶେଷରେ ଶ୍ରୀମତୀ ମନୋରମା ପଣ୍ଡାଙ୍କୁ ଉତ୍ତରୀୟ ଓ ଫୁଲତୋଡ଼ା ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ପରେ ଏକ ଶୋଭାଯାତ୍ରା ମାଧ୍ୟମରେ ତାଙ୍କୁ ଗୃହ ପର୍ଯ୍ୟନ୍ତ ସମ୍ମାନ ସହ ଛାଡ଼ି ଆସିଥିଲେ।
ହଁ, ମୋ ନାଁ ଶ୍ରୀମତୀ ଶିବାନୀ ପଣ୍ଡା। ମୁଁ ଦଶଭୁଜା ଥିଲି, ବର୍ତ୍ତମାନ ତିରୁଖାରେ ଅଛି। ଆମେ ଦୁଇ ଜଣ ସେ ଦଶଭୁଜାରେ ହିଁ ଥିଲୁ। ଏକା ସାଙ୍ଗରେ ଦୁଇ ଜଣ ହେଡ଼ମାଷ୍ଟର ହେଲେ। ସିଏ ଦଧିବାମନପୁର ହେଲେ, ମୁଁ ତିରୁଖାରେ ହେଲି। ତେଣୁ ତାଙ୍କର ଚରିତ୍ର ଆଉ ସ୍ନେହମୟୀ, ମାନେ ତାଙ୍କୁ ସର୍ବଗୁଣ ସମ୍ପନ୍ନା, ସେ ସବୁ ପ୍ରକାର ତାଙ୍କ ପାଖରେ ଅଛି। ପିଲାର ଶାରୀରିକ, ମାନସିକ, ବୌଦ୍ଧିକ କିଭଳି ଭାବରେ ବିକାଶ ହେବ, ପ୍ରଧାନ ଶିକ୍ଷକ ହିସାବରେ ତାଙ୍କର ବହୁତ କିଛି ଦାୟିତ୍ୱ ଅଛି ଏବଂ ସେ ସେଇଭଳିଆ ଦାୟିତ୍ୱ ତୁଲେଇଛନ୍ତି। ସେଥିପାଇଁ ଏ ଗ୍ରାମବାସୀ ତାଙ୍କୁ ଝୁରୁଛନ୍ତି। ଆମେ ବି କନେଇବିନ୍ଧରେ ଆମେ ବି ସେ ଦିଦିଙ୍କୁ ଛାଡ଼ିକି ଆମେ ବି ବହୁତ ଦୁଃଖରେ ଅଛୁ, ଝୁରୁଛୁ। କାରଣ ସେ ସମସ୍ତଙ୍କୁ ଏକ ଭାବରେ ବାନ୍ଧି ରଖିବାର କେପାସିଟି ତାଙ୍କ ପାଖରେ ଅଛି। ତାଙ୍କର ସମସ୍ତଙ୍କୁ ସବୁ ବସୁଧୈବ କୁଟୁମ୍ବକମ୍ ହିସାବରେ ସମସ୍ତଙ୍କୁ ରଖିବାର କ୍ଷମତା ତାଙ୍କ ପାଖରେ ଅଛି।
ବାସ ପାଣିଗ୍ରାହୀ, ଏ କ୍ଲଷ୍ଟରର ପୂର୍ବତନ ସିଆର୍ସିସି ତଥା ଦିଦିଙ୍କ ସହିତ ଦଶଭୁଜା ଉଚ୍ଚ ବିଦ୍ୟାଳୟରେ ଅନେକ ଦିନ ଧରି ଶିକ୍ଷକତା କାମ କରିଆସିଛି। ଆଉ ବାସ୍ତବରେ ଦିଦି ଜଣେ ଆଦର୍ଶ ଶିକ୍ଷୟିତ୍ରୀ ଏବଂ ସ୍ନେହବତ୍ସଳା, ଆଉ ଛାତ୍ରମାନଙ୍କ ଜୀବନ ଗଠନରେ ତାଙ୍କର ଅନେକ ଭୂମିକା ରହିଛି। ପିଲାମାନଙ୍କୁ ଅନେକ ଭଲ ପାଆନ୍ତି ଆଉ ଶିକ୍ଷକତା ବ୍ରତ ତାଙ୍କର ଜୀବନରେ ଏକମାତ୍ର ବ୍ରତ। ତେଣୁ ତାଙ୍କର ଆଜି ଅବସରକାଳୀନ ସଭାରେ ଆମେ ସମସ୍ତେ ମର୍ମାହତ ଏବଂ ତାଙ୍କର ଅବଶିଷ୍ଟ ଜୀବନ ଭଗବାନଙ୍କ କୃପାରୁ ମଙ୍ଗଳମୟ ହେଉ, ଏତିକି ଆମେ ତାଙ୍କ ପାଇଁ କାମନା କରୁଛୁ।
36 ବର୍ଷର ଚାକିରି ପରେ ଆଜି ମୋର ଚାକିରିର ଯବନିକା ପଡ଼ିଲା। ଯାହା ହଉ, ବହୁ ସଂଖ୍ୟାରେ ଯୋଗ ଦେଇଥିବାରୁ ସବୁ ଶିକ୍ଷକ ଶିକ୍ଷୟିତ୍ରୀ, ଭାଇ ଭଉଣୀ, ମୋର ଗୁରୁ, ଏମାନେ ଯୋଗ ଦେବାରୁ ମୁଁ ଆଜି ଏ ଦୁଃଖଦ ପରିବାର ପରିବେଶ ଭିତରେ ମଧ୍ୟ ମୁଁ ବହୁତ ଖୁସି। ତେଣୁ ଆଜି ଏ ପରିବେଶ ମୋତେ ଆଜି ବହୁତ ଆନନ୍ଦ ଦେଉଛି। ମୁଁ ଆଜି ବହୁତ ଖୁସି, ଦୁଃଖ ଭିତରେ ବି ମଧ୍ୟ ପାଉଛି। ଆଉ ସମସ୍ତେ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ଆସିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
କଣ କହିବେ ଛାତ୍ରଛାତ୍ରୀଙ୍କୁ, କଣ କହିବେ?
ଛାତ୍ରଛାତ୍ରୀଙ୍କ ପାଇଁ ତ ଏଇ ତ ଛାତ୍ରଛାତ୍ରୀମାନେ କାନ୍ଦୁଛନ୍ତି, ତାଙ୍କ ପାଇଁ ମୋର ଭଲ ପାଇବା ବହୁତ ରହିଛି। ବହୁତ ପରିଶ୍ରମ କରି ମୁଁ ଏଠି ଛାତ୍ରଛାତ୍ରୀକୁ ବଢ଼େଇଥିଲି। ସେମାନେ ଆଜି ଯିବାବେଳେ ବି କାନ୍ଦୁଛନ୍ତି। ଏଇ କେତେ ଦିନ ପୂର୍ବରୁ ଜଣେ ଛାତ୍ରୀ ପଳେଇଗଲାଣି, ମୋତେ କିନ୍ତୁ କହିଲା, ଫୋନରେ କହିଲା, "ଦିଦି, ମୁଁ ଆପଣଙ୍କୁ ସ୍ୱପ୍ନ ଦେଖିଛି, ଆପଣ ପଳେଇ ଯାଉଛନ୍ତି ସ୍କୁଲରୁ।" ସେ ସେଇ ଫୋନରେ କି ଭୋ ଭୋ କରି କାନ୍ଦିଲା ଯେ ଏଇ ତ ମୋର ଶିକ୍ଷକ ଜୀବନର ସାର୍ଥକତା। ଯାହା ହଉ, ଏଇ ପିଲାମାନଙ୍କର ଭଲ ପାଇବା ମୁଁ ଆଜି ଏତେ ବାଟକୁ ଆସିଛି। ସେମାନଙ୍କ ପାଇଁ ମୋର ବହୁତ ଶ୍ରଦ୍ଧା, ବହୁତ ସମ୍ମାନ
କେତେ ବର୍ଷ ଧରି ସ୍କୁଲରେ କାର୍ଯ୍ୟ କରୁଛନ୍ତି?
ମୁଁ 32 ବର୍ଷ କନିବିନ୍ଧାରେ ରହିଲି, 4 ବର୍ଷ ହେଲା ଦଧିବାମନପୁରକୁ ଆସିଥିଲି। ଏଠି ପ୍ରଧାନ ଶିକ୍ଷୟିତ୍ରୀ ଭାବରେ କାମ କରୁଛି। ଆଜି ମୋର ଅବସର ଆଜି ସରିଛି।
ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ।
ମନୋରମା ଦିଦି ଆଜି ଅବସର ସମ୍ବର୍ଦ୍ଧନା ଦିଆଗଲା, କଣ କହିବେ, ଦିଦିଙ୍କ ବ୍ୟକ୍ତିତ୍ୱ କେମିତି ଥିଲା?
ଦିଦିଙ୍କର ବ୍ୟକ୍ତିତ୍ୱ ମୋଟାମୋଟି ଉପରେ କହିବାକୁ ଗଲେ ସେ ଜଣେ ଆଦର୍ଶ ଶିକ୍ଷୟିତ୍ରୀ। ସେ ପିଲାକୁ ଜାଣିଛନ୍ତି, ପିଲାର କିଭଳି ଭାବରେ ଉନ୍ନତି ହେବ ସେ କଥା ସେ ଚିନ୍ତା କରିଛନ୍ତି ଏବଂ ସେ ଜାଣିଛନ୍ତି ଯେ ମାନେ the all-round development of the child। ତେଣୁ ସେ ତାଙ୍କ ପାରୁ ପର୍ଯ୍ୟନ୍ତ ସେ ଚେଷ୍ଟା କରିଛନ୍ତି ଯେ କିଭଳି ଭାବରେ ପିଲାର ସର୍ବାଙ୍ଗୀନ ଉନ୍ନତି ହେଉ ସବୁ କ୍ଷେତ୍ରରେ, ମାନେ ଶିକ୍ଷା ଆଉ ବୌଦ୍ଧିକ, ଶାରୀରିକ ସବୁ ପ୍ରକାର ଡେଭଲପମେଣ୍ଟ ପାଇଁ ସେ ଆପ୍ରାଣ ଚେଷ୍ଟା କରିଛନ୍ତି ଏବଂ ସେଥିରେ ମଧ୍ୟ ସେ କୃତକାର୍ଯ୍ୟ ହେଇଛନ୍ତି।
କ'ଣ କହିବେ, ସ୍କୁଲ ତାଙ୍କୁ ଝୁରିବ?
ନିଶ୍ଚିତ ଭାବରେ ସ୍କୁଲ ନିଶ୍ଚିତ ତାଙ୍କୁ ଝୁରିବ। ଏଇଭଳି ଜଣେ ଶିକ୍ଷୟିତ୍ରୀ ଇଏ ବିଦ୍ୟାଳୟ ଭାଗ୍ୟରେ ଆସିବ ଆଶା କରା ନଯାଏ।
ସିମୁଳିଆରୁ ସମୀର ସାହୁଙ୍କ ରିପୋର୍ଟ, ଓମ୍ ମିଡିଆ।